ଡ୍ରାଇଭରଙ୍କ ଆନ୍ଦୋଳନ ସମସ୍ତଙ୍କୁ କଷ୍ଟ ଦେଇଛି। କିଏ ଅଧା ରାସ୍ତାରେ ଅଟକିଛି ତ ଆଉ କିଏ ନାନା ପ୍ରକାର ହଇରାଣ ହୋଇଛି। ଥରେ ଚିନ୍ତା କରନ୍ତୁ, ଡ୍ରାଇଭରଙ୍କ ଷ୍ଟ୍ରାଇକ୍ ପାଇଁ ଯେତେବେଳେ ଗୋଟିଏ ରୋଗୀ ମେଡିକାଲ ନ ଯାଇପାରି ରାସ୍ତାରେ ଛଟପଟ ହେଉଥିବ ଆଉ ରାସ୍ତା କଡ଼ରେ ଶୋଇପଡ଼ୁଥିବ, କେମିତି ହୃଦୟ ବିଦାରକ ଥିବ ସେଇ ଚିତ୍ର। ଏ ବ୍ୟକ୍ତିଙ୍କୁ ଦେଖୁଛନ୍ତି ତ, କଲିକତାରୁ ଘରକୁ ଫେରୁଥିଲେ, ହେଲେ ଗାଡ଼ି ଚାଲୁନଥିବାରୁ ଏବେ କାନ୍ଧରେ ଭାରି ବ୍ୟାଗକୁ ପକାଇ ଘରକୁ ଯାଉଛନ୍ତି। ଖାଲି ଇଏ ନୁହେଁ, ବରଂ ୟାଙ୍କୁ ବି ଦେଖନ୍ତୁ, ବୁଢ଼ା ବୟସରେ ବ୍ୟାଗକୁ ଧରି ବଡ଼ ହନ୍ତସନ୍ତ ହୋଇ ଘରକୁ ଯାଉଛନ୍ତି। ଇଚ୍ଛା ନଥିଲେ ବି ଉପାୟ କିଛି ନାହିଁ। ଘରକୁ ଯିବାକୁ ହେଲେ ଚାଲି ଚାଲି ଯିବା ହିଁ ଏକମାତ୍ର ରାସ୍ତା।
କିଏ କିଏ ଆସୁଛ ତମେ?
ଆମେ ଦୁଇ ଲୋକ ଆସୁଛୁ, ସ୍ୱାମୀ ସ୍ତ୍ରୀ, ଆଉ କିଏ କିଏ।
ଆଉ କେତେ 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 କିଲୋ ଚାଲିଲଣି? ଟିକେ ରହୁନ, ଠିଆ।
4 କିଲୋମିଟର ଚାଲିଲୁ।
ବର୍ତ୍ତମାନ କୋଲକାତାରୁ ଭୁବନେଶ୍ୱର ବସ୍ରେ ଆସିଲି, ସେଠି ଓହ୍ଲାଇଲି, ପୁଣି ସେଠି ଆଉ ଆସିବା ବସ୍ ଆଉ ମିଳିଲାନି। ବର୍ତ୍ତମାନ ସେଠି ଭୁବନେଶ୍ୱର ଷ୍ଟେସନ, ବର୍ତ୍ତମାନ ଟ୍ରେନରେ ବସିଲି ବାଲୁଗାଁ, ବାଲୁଗାଁରେ ଆସିଲି, ବାଲୁଗାଁରୁ ପୁଣି ନାଇଁ ଆଜ୍ଞା, ପୁଣି ବାଲିଘାଟରୁ କଲିକଟ ଷ୍ଟେସନ ଆସିଲି, ତ ସେଠି ବି ବସ୍ ଅଟୋ କିଛି ମିଳିଲାନି, ଚାଲି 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 ଚାଲି।
ବାଲୁଗାଁରେ ପୁଣି ବସ୍ ମିଳିଲାନି?
ରାସ୍ତା କଡ଼ରେ ବସିଥିବା ଏହି ବ୍ୟକ୍ତି ଜଣଙ୍କୁ ଦେଖନ୍ତୁ। ତାଙ୍କର ଅସୁବିଧା କଥା ଶୁଣିଲେ ଆପଣଙ୍କ ଆଖିରେ ଲୁହ ଜକାଇ ଆସିବ। ଦେହ ଖରାପ ଥିବାରୁ ବ୍ରହ୍ମପୁର ମେଡିକାଲକୁ ଯାଇଥିଲେ ଚିକିତ୍ସା ପାଇଁ। 8 ଦିନ ମେଡିକାଲରେ ବି ରହିଲେ, କିନ୍ତୁ ଘରକୁ ଫେରିବା ବେଳେ ଗାଡ଼ି ପାଇଲେନି। କଷ୍ଟେ ମଷ୍ଟେ ଯେତିକି ବାଟ ପାରିଲେ ସେତିକି ବାଟ ଚାଲିଲେ, ଆଉ ଯେଉଁଠି ନ ପାରିଲେ ସେଇଠି ବସିଲେ।
ଦେହ ଖରାପ ଥିଲା, ଯାଇଥିଲି।
କେତେ ଦିନ ହେଲା ଟ୍ରିଟମେଣ୍ଟ ହଉଥିଲା ସେଠି?
ସେଠି 8 ଦିନ ଖଣ୍ଡେ ରହିଲି।
ହଁ, ଏବେ କେମିତି ଆସିଲ ସେଠୁ?
ଏବେ ଟ୍ରେନରେ ଆସିଲି।
ହଁ, ଖଲ୍ଲିକୋଟ ଷ୍ଟେସନରେ ଓହ୍ଲେଇଲ?
ଏଠି କେଶପୁରରେ ଓହ୍ଲେଇଲୁ। ଗାଡ଼ି ବାସ ମିଳୁନି, ଆଉ ଆମର ଗୋଟେ ବାଇକ୍ ଆସୁଛି, ସେ ବାଇକ୍ରେ ପଳେଇବୁ ଆଉ।
କ'ଣ କ'ଣ ମିଳୁନି? ଅଟୋ ବସ୍ ଏଗୁଡ଼ା ଚାଲୁନି?
ଅଟୋ ବସ୍ ଚାଲୁନି ଆଜ୍ଞା, ଦେଖୁଛି ଆଉ ଅଟୋ ବସ୍ ଚାଲୁନି, ଆଉ କୋଉଥିରେ ଆଉ ଯିବୁ?
କେତେ?
ନିଜର ଦାବି ପୂରଣ ଲାଗି ଆନ୍ଦୋଳନକୁ ଓହ୍ଲାଇଥିଲେ ଡ୍ରାଇଭର ମହାସଂଘ, ଯେଉଁଥିଲାଗି ଗଡ଼ି ନଥିଲା ଗୋଟିଏ ହେଲେ ବି ଗାଡ଼ି। କାହାକୁ ଅଧିକାରକୁ ଆମେ ବାଧା ଦେଉନାହୁଁ, ହେଲେ ଥରେ ଚିନ୍ତା କରନ୍ତୁ, ଗାଡ଼ି ନ ପାଇ ଅଧା ରାସ୍ତାରେ ଏମିତି ହୀନସ୍ତା ହେବା ଦେଖିଲେ ଆପଣ କ'ଣ କହିବେ? ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।